ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଯେଉଁ ରୁଷିଆ ଦିନେ ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଯୁଦ୍ଧ କରୁଥିଲା, ଆଜି ସେଇ ରୁଷିଆ ତାଲିବାନ ସରକାର ସହ ଏକ ଐତିହାସିକ ସାମରିକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ନିକଟରେ ମସ୍କୋରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତି କେବଳ ଦୁଇ ଦେଶର ସମ୍ପର୍କ ନୁହେଁ, ବରଂ ଦକ୍ଷିଣ ଏସିଆର ସମୀକରଣକୁ ମଧ୍ୟ ବଦଳାଇ ଦେଇଛି। ଏହି ମେଣ୍ଟ ଭାରତ ପାଇଁ କିଭଳି ନୂଆ ସୁଯୋଗ ଆଣିଛି ଆଉ ପାକିସ୍ତାନ ପାଇଁ ଏହା କାହିଁକି ବଡ଼ ଚିନ୍ତାର ବିଷୟ ପାଲଟିଛି, ଦେଖନ୍ତୁ ଏ ରିପୋର୍ଟ।
କାବୁଲରେ ରୁଷିଆର ଏଣ୍ଟ୍ରି, ପାକିସ୍ତାନର ଷ୍ଟ୍ରାଟେଜିକ୍ ଡେପ୍ଥରେ ଲାଗିଲା ବ୍ରେକ୍। ବଦଳିଯିବ କି ଦକ୍ଷିଣ ଏସିଆର ମାନଚିତ୍ର? କାହିଁକି ଭାରତ ପାଇଁ ଖୁସିର ଖବର? ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବିଶ୍ୱ ରାଜନୀତିରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ବୈଷୟିକ ସ୍ତରରେ ହଲଚଲ କରିଦେଇଛି। ଯେଉଁ କାବୁଲ ମାଟିରେ ଦିନେ ରୁଷିଆ ଏବଂ ତାଲିବାନ ମୁହାଁମୁହିଁ ହେଉଥିଲେ, ଆଜି ସେହି ମାଟିର ସୁରକ୍ଷା ପାଇଁ ଦୁହେଁ ହାତ ମିଳାଇଛନ୍ତି। ମସ୍କୋରେ ଆୟୋଜିତ ଅନ୍ତର୍ଜାତୀୟ ସୁରକ୍ଷା ଫୋରମରେ ରୁଷିଆର ସୁରକ୍ଷା ପରିଷଦ ସଚିବ ସର୍ଗେଇ ଶୋଇଗୁ ଏବଂ ତାଲିବାନର ଶକ୍ତିଶାଳୀ ନେତା ମହମ୍ମଦ ୟାକୁବଙ୍କ ମଧ୍ୟରେ ହୋଇଥିବା ସାମରିକ ବୈଷୟିକ ଚୁକ୍ତି ଏବେ ଏସିଆର ସୁରକ୍ଷା ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସୂଚନା ଅନୁଯାୟୀ, ରୁଷିଆ ଏବେ ତାଲିବାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଦେବ। ଏହାସହ ସୈନ୍ୟ ପ୍ରଶିକ୍ଷଣ ଏବଂ ଗୁପ୍ତଚର ସୂଚନା ଆଦାନ ପ୍ରଦାନ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ।
ଚାଇନା ଏବଂ ଆଫଗାନିସ୍ତାନ ଭିତରେ ଗୋଟେ ଏମିତି ମିଲିଟାରୀ ପ୍ୟାକ୍ଟ ସ୍ୱାକ୍ଷରିତ ହେଇଛି, ଅର୍ଥାତ୍ ଏହା ଗୋଟେ ସକାରାତ୍ମକ ଦିଗରେ ଦେଖାଯାଉଛି। କାରଣ ଯଦି ଆମେ ଦେଖିବା ତେବେ 1991 ପୂର୍ବରୁ ଯେତେବେଳେ ରିଲେସନ୍ସ ଥିଲା ଗୋଟେ USSR ବା ସୋଭିଏତ ୟୁନିୟନର କଥା ଆମେ କହିବା, ସେତେବେଳେ ରଷିଆ ସହିତ ଆଫଗାନିସ୍ତାନ ଏବଂ ଯେତିକି ସ୍ଥାନ କଣ୍ଟ୍ରି, ଅର୍ଥାତ୍ ଯେମିତିକି ଆମେ କହିବା ଯେଉଁଥିରେ କାଜାକସ୍ତାନ, କିର୍ଗିସ୍ତାନ, ବେଲୁଚିସ୍ତାନ ଏବଂ ଯେପରି ଭାବରେ ଆଜରବାଇଜାନ, ଆଫଗାନିସ୍ତାନ, ଏ ସମସ୍ତେ ଗୋଟେ USSRର ଅଂଶ ଥିଲେ।
1979ରେ ସୋଭିଏତ ୟୁନିୟନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା ଏବଂ ପ୍ରାୟ ଏକ ଦଶନ୍ଧି ଧରି ତାଲିବାନର ପୂର୍ବଜ ମୁଜାହିଦ୍ଦିନମାନଙ୍କ ସହ ଯୁଦ୍ଧ କରିଥିଲା। କିନ୍ତୁ ଆଜି ସମୟ ବଦଳିଛି। 2025 ଏପ୍ରିଲରେ ରୁଷିଆ ସର୍ବପ୍ରଥମେ ତାଲିବାନକୁ ତାର ଆତଙ୍କବାଦୀ ତାଲିକାରୁ ବାଦ୍ ଦେଇଥିଲା ଏବଂ ଜୁଲାଇରେ ବିଶ୍ୱର ପ୍ରଥମ ପ୍ରମୁଖ ଶକ୍ତି ଭାବେ ତାଲିବାନ ସରକାରକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିଥିଲା। ISIS-K ଭଳି ଆତଙ୍କବାଦୀ ସଂଗଠନକୁ ରୋକିବା ଏବଂ ମଧ୍ୟ ଏସିଆର ସୁରକ୍ଷା ପାଇଁ ରୁଷିଆ ଏବେ ତାଲିବାନ ସହ ହାତ ମିଳାଇବାକୁ ସବୁଠୁ ଉପଯୁକ୍ତ ମନେ କରୁଛି।
ପାକିସ୍ତାନ ର ଗୋଟେ ଖଟକା ହେଇଛି ପାକିସ୍ତାନ ପାଇଁ, କିନ୍ତୁ ଆମେରିକା 20 ବର୍ଷ ଭିତରେ ଯେତିକି ତାର ଡିଷ୍ଟ୍ରକ୍ସନ୍ କରିଥିଲା ତାକୁ ନିହାତି ଭାବରେ ତାର ରିଡେଭଲପମେଣ୍ଟ ଆମେରିକା କରିବା କଥା। କିନ୍ତୁ ଏବେ ଯେଉଁ ଶୁଭ ସଂକେତ ଆସୁଛି ବା ଶୁଭ ସୂଚନା ଆମେ ଯେମିତି କହୁଛୁ, ମିଲିଟାରୀ ପ୍ୟାକ୍ଟ ସ୍ୱାକ୍ଷରିତ ହେଇଛି ଲାଷ୍ଟ ୱେଡନେସଡେରେ, ଯେଉଁଥିରେ ଯେଉଁ ୱାଇଡ୍ ରିଲେସନସିପ୍ ବାବଦରେ କଥା ହେଉଛୁ ଆମେ 2025କୁ ଟିକେ ମନେ ପକାଇବା, ଯେତେବେଳେ ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଏମିତି ଘଟଣା ଘଟିଥିଲା ଯେଉଁଥିରେ କି ଗୋଟେ ଯେଉଁ ଆମେ କହୁଛୁ ଯେଉଁ ଆଫଗାନିସ୍ତାନକୁ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ହିସାବରେ ତାକୁ ଥିଲା ତାର ପଦମର୍ଯ୍ୟାଦା, ତାକୁ ଡିଲିଟ୍ କରିଥିଲା ରଷିଆ ଏବଂ ତାକୁ ସିଧାସଳଖ ଭାବରେ ଉପେକ୍ଷା କରିଥିଲା ସେଇ ଘଟଣାକୁ ଏବଂ ତାପରେ ଗୋଟେ ସମ୍ପର୍କର ସୁଧାର ଆସିବାର ଦେଖାଯାଇଥିଲା।
ଏହାରି ଭିତରେ ରୁଷିଆ ଓ ତାଲିବାନ ମଧ୍ୟରେ ହୋଇଥିବା ଐତିହାସିକ ଚୁକ୍ତି ଭାରତ ପାଇଁ ଦେଇଛି ଶୁଭ ସଂକେତ। ପ୍ରଥମତଃ ଏହା ଆଫଗାନିସ୍ତାନ ଉପରେ ପାକିସ୍ତାନର ବର୍ଷ ବର୍ଷର ଦବଦବାକୁ ଶେଷ କରିଦେଇଛି। ତାଲିବାନ ଏବେ ରୁଷିଆ ଭଳି ମହାଶକ୍ତିର ସାମରିକ ସହଯୋଗ ପାଇବା ପରେ ନିଜର ସ୍ୱାର୍ଥ ପାଇଁ ପାକିସ୍ତାନ ଉପରେ ଆଉ ନିର୍ଭର କରିବ ନାହିଁ। ଏହା ଭାରତ ପାଇଁ କାବୁଲରେ ନିଜର କୂଟନୈତିକ ସ୍ଥାନ ବୃଦ୍ଧି କରିବାରେ ଏକ ବଡ଼ ସୁଯୋଗ। ଦ୍ୱିତୀୟରେ, ଭାରତର ପୁରୁଣା ବନ୍ଧୁ ରୁଷିଆ ଏବେ ଆଫଗାନିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା ସମ୍ଭାଳିବ। ଏହାଦ୍ୱାରା ଭାରତ ବିରୋଧରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ଉପରେ ରୋକ ଲାଗିବ। କେବଳ ସେତିକି ନୁହେଁ, ପାକିସ୍ତାନକୁ ବାଦ ଦେଇ ଆଫଗାନିସ୍ତାନ ବାଟ ଦେଇ ମଧ୍ୟ ଏସିଆର ଦେଶଗୁଡ଼ିକ ସହ ବାଣିଜ୍ୟ କରିବା ପାଇଁ ଭାରତର ଯେଉଁ ସ୍ୱପ୍ନ ଥିଲା, ତାହା ଏବେ ସାକାର ହେବାକୁ ଯାଉଛି। 3 ବିଲିୟନ ଡଲାରରୁ ଅଧିକ ଭାରତୀୟ ପୁଞ୍ଜିନିବେଶ ଏବେ ଆଫଗାନ ମାଟିରେ ଅଧିକ ସୁରକ୍ଷିତ। ମୋଟାମୋଟି ଭାବେ କହିବାକୁ ଗଲେ ରୁଷିଆ ତାଲିବାନ ବନ୍ଧୁତା ଚୀନ ଏବଂ ପାକିସ୍ତାନର ଯୁଗଳବନ୍ଦୀକୁ ଜବାବ ଦେବା ପାଇଁ ଭାରତ ପାଇଁ ଏକ ଶକ୍ତ ରଣନୈତିକ କବଚ ସାଜିଛି।
ଯେଉଁଥିରେ ଭାରତ କଥା ଯଦି ଆଲୋଚନାକୁ ନିଆଯାଏ, ତେବେ ଭାରତ ପାଇଁ ମଧ୍ୟ ଏହା ଗୋଟେ ବହୁତ ଭଲ ବେନିଫିଟ୍ ସିଚୁଏସନ୍ ଏଇଥିପାଇଁ, କାରଣ ଏକ୍ଜାକ୍ଟଲି ଗତ ବର୍ଷ ବା 2025ରେ ଯେତେବେଳେ ଅମୀର ଖାନ ତାଙ୍କର ବିଦେଶ ମନ୍ତ୍ରୀ ଆଫଗାନିସ୍ତାନର, ସେ ଭାରତକୁ ଭ୍ରମଣରେ ଆସିଥିଲେ ଏବଂ ଅନେକ ପ୍ରୋଜେକ୍ଟ ସେଥିରେ ମଧ୍ୟ ସାଇନ୍ ହେଇଥିଲା, ଯେଉଁ ବାଇଲେଟରାଲ ଟ୍ରିଟି ଆମେ କହିବା ସାଇନ୍ ହେଇଥିଲା ଏବଂ ସେ ବାବଦରେ ଆଫଗାନିସ୍ତାନ ସହିତ ସମ୍ପର୍କ ଆମର ଭଲ।
ଅନ୍ୟପଟେ ଏହି ଚୁକ୍ତି ପାକିସ୍ତାନ ପାଇଁ ଏକ ଶକ୍ତ ଝଟକା। ଗୋଟିଏ ସମୟରେ ପାକିସ୍ତାନ ନିଜକୁ ତାଲିବାନର ସବୁଠୁ ବଡ଼ ବନ୍ଧୁ ବୋଲାଉଥିଲା, କିନ୍ତୁ ଆଜି ସୀମା ବିବାଦ ଏବଂ ତେହରିକି ତାଲିବାନ ବା ଟିଟିପି ଆତଙ୍କବାଦୀଙ୍କୁ ନେଇ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଛି। ରୁଷିଆ ଏବେ ତାଲିବାନକୁ ସାମରିକ ସହାୟତା ଦେଲେ ଆଫଗାନିସ୍ତାନ ସୀମାରେ ପାକିସ୍ତାନୀ ସେନାକୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ରୁଷିଆର ଏହି ନୂଆ ବନ୍ଧୁତା ପାକିସ୍ତାନର ପାରମ୍ପରିକ ଦବଦବାକୁ ଦୁର୍ବଳ କରିଦେଇଛି।
ଏଇ ଯେଉଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଆଫଗାନିସ୍ତାନକୁ ନୂଆ ପ୍ରୋଜେକ୍ଟ ବାବଦରେ, ମିଲିଟାରୀ ପ୍ରୋଜେକ୍ଟ ବାବଦରେ ବା ରିଡେଭଲପମେଣ୍ଟ ବାବଦରେ ଯଦି ଆମେ ଦେଖିବା, ତେବେ ଆମେରିକାର 20 ବର୍ଷର ଯେଉଁ କବ୍ଜା ପରେ ତାଲିବାନ ଶାସନ ଯେପରି ଚାଲିଥିଲା, ତାଲିବାନ ସରକାରର ଏହା ଗୋଟେ ପଜିଟିଭ ସାଇନ୍ ଏହିପରି ରାସିଆ ସହିତ ସମ୍ପର୍କ ଡେଭଲପମେଣ୍ଟ କରିବା।
ରୁଷିଆ ଓ ଆଫଗାନିସ୍ତାନ ମଧ୍ୟରେ ହୋଇଥିବା ସାମରିକ ଚୁକ୍ତି ହେଉଛି ଏକ ନୂଆ ବିଶ୍ୱ ବ୍ୟବସ୍ଥାର ସଂକେତ। ମସ୍କୋର ଏହି ପଦକ୍ଷେପ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଥିବା ବେଳେ ଏସିଆର ରାଜନୀତିକୁ ଦେଇଛି ନୂଆ ମୋଡ଼।